ଦାବି ରହିଛି, ଆମର ଯେଉଁ ନାରୀମାନଙ୍କୁ ନବୀନ ସରକାର ସମୟରେ ଯେଉଁ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଏହାର ପ୍ରତିବାଦରେ ଆଜି ବିଜେପି ସରକାର ପଦରାସ୍ତାକୁ ଓହ୍ଲାଇଛି। ଏହାକୁ ଯେଉଁ ଦିବ୍ୟଶଙ୍କର ମିଶ୍ର, ସେଥିରେ ଗୋବିନ୍ଦ ସାହୁ ଅଛନ୍ତି, ତାଙ୍କୁ କେମିତି ଏଇଥିରୁ ବରଦାସ୍ତ କରାଯାଉ, ଦିବ୍ୟଶଙ୍କର ମନ୍ତ୍ରୀକୁ ତାଙ୍କୁ ଇସ୍ତଫା ଦେବା ପାଇଁ ଆଜି ବିଜେପି ନେତା ଦାବି କରୁଛନ୍ତି। ଏହା ଯଦି ନ ଘଟେ, ଦିବ୍ୟଶଙ୍କର ମିଶ୍ରକୁ ଯଦି ନ ଦାବି ତାକୁ ଇସ୍ତଫା ନ ଦିଆଯାଏ, ତାହେଲେ ଏ ଜାରି ସବୁଦିନ ପାଇଁ ରହିବ। ବିଜେପି ତା ରାସ୍ତାକୁ ଓହ୍ଲେଇଛି ମାନେ ନାରୀମାନଙ୍କୁ ସୁରକ୍ଷା ଦେବା। ଜଣେ ନାରୀ ହେଉଛି ମା, ମାଆକୁ ଯଦି ଏଭଳିଆ ହତ୍ୟାକାଣ୍ଡ କରାଯାଏ, ତାହେଲେ ବିଜେଡ଼ି ସରକାର କ'ଣ କରୁଛି?
ଏଇ ଯେଉଁ ମନ୍ତ୍ରୀମାନଙ୍କର, ବିଜେଡ଼ି ମନ୍ତ୍ରୀମାନଙ୍କର ଯେଉଁ ପ୍ରକାର ନାରୀ ନିର୍ଯାତନା, ଗୋବିନ୍ଦ ସାହୁର ଯେପରି ମମିତା ହତ୍ୟା, ମେହେରକୁ ହତ୍ୟା, ଏସବୁର ଯେଉଁ ପ୍ରକାର ବ୍ୟଭିଚାର ଚାଲିଛି ଏ ଓଡ଼ିଶାରେ, ଆଜି ନବୀନ ସରକାର ପୁରାପୁରି ସ୍ଥାଣୁ ଏବଂ ଏ ବିଷୟ ପ୍ରତି ମୋଟେ ଧ୍ୟାନ ଦେଉନାହିଁ। ଏବଂ ଆଜି ଯେ ପ୍ରକାର ମନ୍ତ୍ରୀମାନେ ବ୍ୟଭିଚାରରେ ଲିପ୍ତ ଅଛନ୍ତି, ସେମାନଙ୍କୁ ବହିଷ୍କାର ହେବା ଦରକାର। ଏବଂ ଆଜି ମୟୂରଭଞ୍ଜରେ ଯେ ପ୍ରକାର ବିଜେଡ଼ି ଗୁଣ୍ଡାଗର୍ଦ୍ଦି କରିଛି, ତାର ମଧ୍ୟ ପ୍ରତିବାଦରେ ଆଜି ବିଜେପି ଆନ୍ଦୋଳନ କରିଛି।
ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ ସବୁ ଜାଗାରେ ଯେଉଁଠି ନାରୀକୁ ନିର୍ଯାତନା ଦିଆଯାଉଛି, ସେ ଜାଗାରେ ସବୁ ବିଜେଡ଼ି ନେତା, କର୍ମୀ ଏବଂ ଇଭିନ୍ ମନ୍ତ୍ରୀମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ନିକଟରେ ଯେଉଁ ଘଟିଛି ମମିତା ମେହେର ଅପହରଣ ଓ ହତ୍ୟା ଘଟଣା, ସେଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ଭାବରେ ସମ୍ପୃକ୍ତି ଅଛି ତାଙ୍କର। ଆଉ ତାଙ୍କରି ପ୍ରହସନରେ, ତାଙ୍କରି ପ୍ରଚାରରେ ମଧ୍ୟ ସେଠି ସେ ହତ୍ୟା କରାଯାଇଛି ତାକୁ, ତାଙ୍କର ମୁଖ୍ୟ ସହଯୋଗୀ, ମୁଖ୍ୟ ଲୋକ ଗୋବିନ୍ଦ ସାହୁ। ତେଣୁ ଏ ପ୍ରକାର ଘଟଣା ଯେଉଁ ଓଡ଼ିଶାରେ ଆଜି ଚାଲିଛି, ତାକୁ ପୁରା ବିଜେପି ବରଦାସ୍ତ କରିବ ନାହିଁ। ଲୋକଙ୍କ ପାଇଁ, ନାରୀଙ୍କ ପାଇଁ, ନାରୀ ସୁରକ୍ଷା ପାଇଁ ରାଜରାସ୍ତାକୁ ଆଜି ଓହ୍ଲାଇଛି।